ଜୟ ଜଗନ୍ନାଥ। ଆପଣ ଆଜି ଆମେ ପୁରୀରେ ଅଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରାଜ୍ୟସଭା ସାଂସଦ ଲକି ଖୁଣ୍ଟିଆ। ଆମେ ତାଙ୍କ ଭାବରେ ଆଜି ବିସ୍ତୃତ ଆଲୋଚନା କରିବା, ପୁରୀର ବିକାଶ କ'ଣ ହେଇଛି, ଆଗକୁ କ'ଣ ବିକାଶ ରଖିଛନ୍ତି। ସେ ଯେଉଁ ରାଜ୍ୟସଭା ସାଂସଦ ହେବା ପରେ ସେ କ'ଣ ବିକାଶ କରିଛନ୍ତି, ଆଗକୁ କ'ଣ କ'ଣ ରଖିଛନ୍ତି, ଆମେ ତାଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ସଠିକ୍ ନ୍ୟୁଜ୍କୁ। ସାର୍, ପୁରୀର ବିକାଶ, ବର୍ତ୍ତମାନ ଆପଣ ରାଜ୍ୟସଭା ସାଂସଦ ହେବା ପରେ ପୁରୀର ବିକାଶ କ'ଣ ହେଇଛି, ଆଗକୁ କ'ଣ ବିକାଶ ରଖିଛନ୍ତି ଆପଣ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଇଂରାଜୀ ନବବର୍ଷ, ଆସୁଥିବା ଇଂରାଜୀ ନବବର୍ଷ 2026 ନିମନ୍ତେ ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଛି। ଇଂରାଜୀ ନବବର୍ଷଟି ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ, ପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ବିକାଶ କଥା ଯାହା କହିଲେ, ଗୋଟେ ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଢ଼ି ତୋଳିବାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ଅନେକ ଯୋଜନା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି। ଶ୍ରୀମନ୍ଦିରକୁ ଐତିହ୍ୟ କରିଡରଠୁ ଆରମ୍ଭ କରି, ବିଚ୍ କି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତାଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି, ମଲ୍ଟିପୁଲ୍ ପାର୍କିଂଠୁ ଆରମ୍ଭ କରି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଠୁ ଆରମ୍ଭ କରି, ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି, ବିଶ୍ୱକୁ ଶ୍ରୀକ୍ଷେତ୍ର ପୁରୀ ସହିତ ଯୋଡ଼ିବା ପାଇଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପର୍ଯ୍ୟନ୍ତ ଅନେକ ଯୋଜନା ନବୀନ ପଟ୍ଟନାୟକ ଲୋକମାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଜମି ଅଧିଗ୍ରହଣ ହୋଇଯାଇଛି। ତଥାପି ମଧ୍ୟ ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଏ କାର୍ଯ୍ୟକୁ ବନ୍ଦ କରି ରଖିଛି, ତ୍ୱରାନ୍ୱିତ କରୁନାହିଁ। ତେଣୁ ଯେହେତୁ ରାଜ୍ୟସଭାର ସାଂସଦ ଭାବେ ମୋର ମଧ୍ୟ ଶ୍ରୀକ୍ଷେତ୍ର ପୁରୀ ପାଇଁ କିଛି କର୍ତ୍ତବ୍ୟ ଅଛି, ମୁଁ ବାରମ୍ବାର ଏ କଥାକୁ ଦାବି ଉଠାଉଛି ଏବଂ ଆମର ଏଠି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନ ହେବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଦ୍ୱିତୀୟ କଥା, ଯେଉଁଟାକି ଶ୍ରୀକ୍ଷେତ୍ରର ଗୋଟେ ମୌଳିକ ସମସ୍ୟା ହେଇଛି, ଶ୍ରୀକ୍ଷେତ୍ର ପୁରୀବାସୀମାନେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଶ୍ରୀମନ୍ଦିର ଯେତେବେଳେ ଐତିହ୍ୟ କରିଡର ହେଲା, ସମସ୍ତେ ତାଙ୍କର ଭିଟାମାଟି ହରେଇଲେ। ରଥଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ 12 ମାସେ 13 ପର୍ବ, ପ୍ରତ୍ୟେକ ପର୍ବପର୍ବାଣୀରେ ଶ୍ରୀକ୍ଷେତ୍ର ପୁରୀବାସୀ ନିଜକୁ ସମସ୍ତ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ କରନ୍ତି ଏବଂ ନିଜେ କଷ୍ଟ ଅନୁଭବ କରି ସମସ୍ତ କିପରି ଶ୍ରୀକ୍ଷେତ୍ରକୁ ପୁରୀକୁ ଆସିବେ, ଭଲସେ ଦର୍ଶନ କରିବେ। ତେଣୁ ଯେଉଁ ଲୋକମାନେ ତ୍ୟାଗ ରହିଛି, ସେ ଲୋକମାନଙ୍କର ଶ୍ରୀକ୍ଷେତ୍ର ପୁରୀରେ ମନ୍ଦିରକୁ ତାଙ୍କ ନିଜ ଠାକୁରଙ୍କ ପାଖକୁ ଯିବା ପାଇଁ ଏ ସରକାର ଯେଉଁ ବାରଣ କରିଛନ୍ତି, ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହେଁ ଯେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଗୋଟେ ସ୍ୱତନ୍ତ୍ର ପଶ୍ଚିମ ଦ୍ୱାର I card ଦେଖେଇ ପୁରୀ ଲୋକମାନଙ୍କୁ ଭିତରକୁ ପ୍ରବେଶ କରାଯାଉଥିଲା। ସକାଳୁ ଗୁଡ଼ିଏ ଲୋକ ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି, ମଙ୍ଗଳା ଆଳତୀ ଦର୍ଶନ କରନ୍ତି। ଗୁଡ଼ିଏ ଲୋକ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସାରିଲେ ଅନ୍ନ ଭୋଜନ ନିଅନ୍ତି। ମହାପ୍ରଭୁଙ୍କର ଲଡ଼ୁ ମହାପ୍ରସାଦ କାହାର ଟିକେ ଦରକାର ପଡ଼ିଲା, କାହାର ଟିକେ ମହାପ୍ରସାଦ ଦରକାର ପଡ଼ିଲା। ମନ୍ଦିର ସହିତ ରେଗୁଲାର ଲୋକମାନଙ୍କର ଯେଉଁ ପ୍ରବେଶ ଥାଏ, ସେ ପ୍ରବେଶ ଉପରେ କଟକଣା କରିଛନ୍ତି। ତେଣୁ ମୋର ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ସରକାରଙ୍କୁ, ପୁରୀ ଲୋକମାନେକୁ ଆପଣ ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ଼ ପଶ୍ଚିମ ଦ୍ୱାର ବାଟେ ହେଉ କି ଯେକୌଣସି ଦ୍ୱାର ପଟେ ଆପଣ ଅନୁମତି ଦିଅନ୍ତୁ, ତାଙ୍କର I card ଦେଖେଇକି ସେମାନେ ପୁରୀ ମନ୍ଦିର ଭିତରକୁ ଯିବେ। ସବୁଠୁ ବଡ଼ କଥା ଆଉ ଗୋଟେ ଭିଟା ମାଟିର ସମସ୍ୟା। ଆପଣ ଦେଖନ୍ତୁ, ୟୁନିଫର୍ମ ପଲିସିରେ ସେଟେଲ୍ ହେବା ପାଇଁକି ମନ୍ଦିରରେ ବର୍ଷ ବର୍ଷ କାଳ ହଜାର ହଜାର ଲୋକଙ୍କର ଜମି, ଘର ବାଡ଼ି ପଡ଼ିକି ରହିଛି, ତାକୁ ଆଜି ପର୍ଯ୍ୟନ୍ତ ସେଟେଲ୍ ହୋଇପାରିଲା ନାହିଁ। ମ୍ୟୁନିସିପାଲିଟି ଲିଜ୍ ପ୍ରପର୍ଟିଠୁ, ଖାସମାଲ ଲିଜ୍ ପ୍ରପର୍ଟିଠୁ ଅନେକ ଜାଗା ଜମି ସମ୍ବନ୍ଧୀୟ ସମସ୍ୟା ଲୋକମାନଙ୍କର ରହିଛି, ତାକୁ କିପରି ସମାଧାନ କରାଯାଇପାରିବ?
କହିବି, ପୁରୀରେ 62ଟି ସ୍ଲମ୍ ଏରିଆ ଅଛି। ବର୍ତ୍ତମାନ ସେ ସ୍ଲମ୍ ଏରିଆରେ ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରି ମୁଖ୍ୟମନ୍ତ୍ରୀ, ଆପଣଙ୍କର ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେମାନଙ୍କୁ ପଟ୍ଟା ପ୍ରଦାନ କରିବେ। ବର୍ତ୍ତମାନ ସେମାନଙ୍କ ଭିତରୁ କିଛି ବସ୍ତି ପାଇଛନ୍ତି, ବର୍ତ୍ତମାନ ଆହୁରି ବହୁତ ବସ୍ତି ବାକି ରହିଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି।
ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ନବୀନ ପଟ୍ଟନାୟକ ସରକାରରେ ଲକ୍ଷ୍ମୀ ପଟ୍ଟନାୟକ ଲୋକ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଉଥିଲେ ଏବଂ ଲୋକମାନଙ୍କର ସୁବିଧା ସୁଯୋଗ କରିବା ପାଇଁ ଯାହା ଆବଶ୍ୟକତା ଲୋକମାନଙ୍କର ଉଦ୍ଦେଶ୍ୟରେ ଯୋଜନା କରୁଥିଲେ। ଏ ସରକାର ଡବଲ ଇଞ୍ଜିନ୍ ସରକାର, ଇଏ ମିଛୁଆ ସରକାର, କେବଳ ଜୁମଲା ଦେଖେଇକି ସରକାରକୁ ଆସିଛନ୍ତି। ଲୋକମାନେ ଅନୁଭବ କରିସାରିଲେଣି, ଇଏ କାମକୁ ନୁହଁ। 2 ବର୍ଷ ପାଖାପାଖି ହେଇଗଲାଣି, ଏ ସରକାରରେ ଝୁଡ଼ିଏ ମାଟି ମଧ୍ୟ କେଉଁଠି ପଡ଼ିନାହିଁ, କେବଳ ରଙ୍ଗ ପରିବର୍ତ୍ତନରେ ସରକାର ଅଛନ୍ତି। ତେଣୁ ଲୋକମାନେ ଆଗାମୀ ଦିନରେ ଉଚିତ ଜବାବ ଦେବେ।
କିନ୍ତୁ ସାର୍, କହିବାକୁ ଗଲେ ପୁରୀରେ ବହୁତ ବଡ଼ ସମସ୍ୟା ଅଛି। ଯେମିତି ଆପଣ ଦେଖନ୍ତୁ, ଉଠା ଦୋକାନୀଙ୍କ ସମସ୍ୟା। ବର୍ତ୍ତମାନ ଉଠା ଦୋକାନୀଙ୍କ ସମସ୍ୟା ଏପର୍ଯ୍ୟନ୍ତ ବି ସଲ୍ଭ ହେଇନି ଆପଣଙ୍କର ବିଜେଡ଼ି ଏବଂ ବିଜେପି ସରକାରରେ ନା ଉଠା ଦୋକାନୀଙ୍କ ସମସ୍ୟା ଏପର୍ଯ୍ୟନ୍ତ ବି ସଲ୍ଭ ହେଇନାହିଁ, ସେମାନେ ଅନଶନରେ ବସିଛନ୍ତି।
ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ପୁରୀର ବଡ଼ଦାଣ୍ଡରେ ଉଠା ଦୋକାନକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେଠୁ ସ୍ଥାନାନ୍ତରିତ କରାଯାଇଥିଲା, ଶ୍ରୀ ସେତୁ ଯେଉଁ ତିଆରି ହେଇଥିଲା ତା ତଳେ ଅବସ୍ଥାପିତ କରିବା ପାଇଁ କଥା ଥିଲା। ତେଣୁ 50,000 ଟଙ୍କା ଲେଖେ ଗୋଟେ ଗୋଟେ ଉଠା ଦୋକାନୀକୁ ସେତେବେଳେ ଦେବା ପାଇଁ କଥା ହେଇଥିଲା, ତାଙ୍କର ପୁନର୍ଥଇଥାନ କରିବା ପାଇଁ ଦୋକାନକୁ। ସେଠି ସିକ୍ୟୁରିଟି ବ୍ୟବସ୍ଥାଠୁ ଆରମ୍ଭ କରି, ସେଠି ଆପଣଙ୍କର କ୍ୟାମେରାଠୁ ଆରମ୍ଭ କରି, ସେଠି ଲାଇଟ୍ ବ୍ୟବସ୍ଥାଠୁ ଆରମ୍ଭ କରି, ଟଏଲେଟ୍ ଫ୍ୟାସିଲିଟିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଗୋଟେ ଉନ୍ନତ ଧରଣର ଗୋଟେ ନୂତନ ମାର୍କେଟ କରାଯିବା ପାଇଁକି ବିଜୁ ଜନତା।
ଦଳ ସରକାର ସମୟରେ ପ୍ରସ୍ତାବ ଥିଲା, ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ସେମାନେ ଶ୍ରୀ ସେତୁ ଦେଇକି, ଶ୍ରୀ ଦାଣ୍ଡ ଦେଇକି ଯିବେ ଆପଣଙ୍କର ଶ୍ରୀମନ୍ଦିର ଦର୍ଶନ ପାଇଁ। ଫଳରେ ବଡ଼ଦାଣ୍ଡର ଯେଉଁ ଲୋଡ଼ଟା, ସେଇଟା ଡାଇଭର୍ଟ ହେବା ପାଇଁକି ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ଼ ରୋଡ଼ କରାଯାଇଥିଲା। ଏ ସରକାର ସମୟରେ ତ ସବୁ କାମ ଠପ୍ ହେଇଯାଇଛି, ସେ ସବୁତକ କାମ ବି ବନ୍ଦ କରିକି ରଖିଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହିଁବି ସରକାରଙ୍କୁ, ଲୋକମାନେ ଆପଣଙ୍କୁ ଭୋଟ ଦେଇ ବିଜୟୀ କରିଛନ୍ତି, ଜିତେଇଛନ୍ତି। ତେଣୁ ଜନମତ ଯେଉଁଠି ଆପଣଙ୍କ ପାଖରେ ଥିଲା, ଆପଣ ଯଦି ତାକୁ ସଦୁପଯୋଗ ନ କରିବେ, ଆଗାମୀ ଦିନରେ ଜନତା ଆପଣଙ୍କର ଉଚିତ ଜବାବ ଦେବେ। ମୁଁ କହି ରଖିବା ପାଇଁ ଚାହେଁ, ଉଠା ଦୋକାନୀଙ୍କ ସମସ୍ୟା କେବଳ ନୁହଁ, ଅନେକ ଅନେକ ଦୋକାନୀ ଭାଇମାନେ ମଧ୍ୟ ବଡ଼ଦାଣ୍ଡରେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଜି ରଥ ଆସିଲା, ଉଠାଅ, କାଲି ଅମୁକ ପର୍ବ ଆସିଲା, ଉଠାଅ, କାଲି ପ୍ରେସିଡେଣ୍ଟଙ୍କ ଭିଜିଟ୍ ହେଲା, ଉଠାଅ, କାଲି ମୁଖ୍ୟମନ୍ତ୍ରୀ ଆସିବେ, ଉଠାଅ। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ସମୟରେ ବଡ଼ଦାଣ୍ଡରେ କିପରି ଦୋକାନୀ ଭାଇମାନଙ୍କୁ ହଇରାଣ ହରକତ କଲେ, ଦୋକାନ ବନ୍ଦ କର। ତେଣୁ ଏମିତି କେବେ ହେଇନଥିଲା। ତେଣୁ ଆପଣମାନଙ୍କୁ ମୁଁ ନିବେଦନ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହୁଁଛି ସରକାରଙ୍କୁ, ଆସନ୍ତୁ ମିଳିମିଶି ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ ଯାହା ଦରକାର ଆମମାନଙ୍କର ମଧ୍ୟ ସହଯୋଗ ରହିବ। ଆମେ ମିଳିମିଶି ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁକି ସମସ୍ତେ ଚେଷ୍ଟା କରିବା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଆମ ଆପଣଙ୍କ ପାଇଁ ଯେ ଆପଣ ହେଉଛନ୍ତି ଜଣେ ପୁରୀ ବାର ଆସୋସିଏସନ୍ ଜଣେ ମେମ୍ବର। ଆପଣ ବର୍ତ୍ତମାନ ପୁରୀ ଓକିଲ ସଂଘ ମାନେ ଆପଣ ଦେଖୁଛନ୍ତି ଯେମିତି ବାର ଆପଣଙ୍କର କୋର୍ଟ ଯେମିତି ସ୍ଥାନାନ୍ତର ହେବା ପାଇଁ ସେମାନେ ଅନ୍ୱେଷଣରେ ବସିଛନ୍ତି, ତା ପାଇଁ ଆପଣ କ'ଣ କହିବେ? ଏଇଟା ସ୍ଥାନାନ୍ତରଟା ଠିକ୍ ହେବ ନା ହେବ?
ମୁଁ କହି ରଖିବା ପାଇଁ ଚାହେଁ, ସମସ୍ତେ ୱେଲ୍ ଆକାଉଣ୍ଟେଡ଼ ଅଛନ୍ତି। ତେଣୁ ପୁରୀ ବାରଟା ଯେଉଁ ଜାଗାରେ ଅଛି, ସେ ଜାଗାରେ ଯେତିକି ପରିମାଣର ଜାଗା ଦରକାର, ସେ ଜାଗାଟାକୁ ଡେଭଲପମେଣ୍ଟ ପାର୍ଟରେ କରିକି ବାର ଆସୋସିଏସନ୍ ସେଇଠି ରହିବାର ଆବଶ୍ୟକତା ରହିଛି। ବାର ଆସୋସିଏସନକୁ ଘୁଞ୍ଚେଇ ଦେଲେ ସେମାନେ ଅଧିକ ଲାଭ କ'ଣ ପାଇବେ? କ'ଣ ପାଇଁକି ସେ ବାର ଆସୋସିଏସନଟାକୁ ଘୁଞ୍ଚିବା ପାଇଁ ଚାହୁଁଛନ୍ତି ମୁଁ ଜାଣିନି। ତେଣୁ ମୋର ଆପଣଙ୍କୁ ମଧ୍ୟ, ମୁଁ ତ ବାରମ୍ବାର ଆପଣଙ୍କୁ ସେଇ କଥା କହୁଛି, ସରକାର କେବଳ ରଙ୍ଗ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, କାମ ଘର ଠପ୍। ତେଣୁ ମୋର କାହିଁ ଆଶା ନାହିଁ ଯେ ଇଏ ବାର ଆସୋସିଏସନକୁ ଇଏ ଗୋଟେ ନୂତନ ରୂପରେଖ ଦେଇପାରିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆମେ ମଧ୍ୟ ସହଯୋଗ କରିବୁ। ଏଇ ଯେଉଁଠି ବାର ଅଛି, ସେଇ ବାରଟାକୁ ନୂତନ ଭାବେ ସ୍ୱତନ୍ତ୍ର ତିଆରି କରିବା, ସବୁତକ କୋର୍ଟକୁ ଗୋଟିଏ ଜାଗାରେ ରଖିବା, ସେଇ ଜାଗାରେ ହେବ। ସେଥିପାଇଁ କି ଯଦି କୌଣସି ଜମିର ଆବଶ୍ୟକତା ରହିଛି, ସରକାରଙ୍କ ସେଇଟା ଦାୟିତ୍ୱ, ସେ କିପରି ବାର ସେଠି ହେଇପାରିବ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶି ଆମେ କାମ କରିବା। ଜୟ ଜଗନ୍ନାଥ।